ବୀର ମହାରାଜପୁର କାନପୁର ଗାଁରେ ଅଶ୍ୱିନୀ ପୁନି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ମାହେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଘଣ୍ଟ ଘଣ୍ଟା ବାଦ୍ୟର ତାଳଧ୍ୱନିରେ ମାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ଏହି ଶୋଭାଯାତ୍ରା ପୂଜା ମଣ୍ଡପରୁ ବାହାରି ବର୍ତ୍ତି ଡେମୁଳା ମଣ୍ଡପ ଯାଏଁ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଦୀର୍ଘ 50 ବର୍ଷ ହେବ ଏ ଅଶ୍ୱିନ ପୂର୍ଣ୍ଣିମା ବା କୁମାରୋତ୍ସବ ଯାତ୍ରା ଆମରି ଏରିଆରେ ପାଳନ କରାଯାଉଛି। ପୂଜୁତିଆ ଦିନଠାରୁ ଆଶ୍ୱିନ ପୂର୍ଣ୍ଣିମାର ଶେଷ ଦିନ ପର୍ଯ୍ୟନ୍ତ ଆମର ଏ ଅଞ୍ଚଳବାସୀଙ୍କର ସହଯୋଗରେ ଆମେ ଏ ଅଶ୍ୱିନ ପୂର୍ଣ୍ଣିମା ଯାତ୍ରାକେ ପାଳନ କରୁଛୁ। ପୂଜୁତିଆ ଦିନଠାରୁ ଏଇଟା ତ ଆମେ ପାଳନ କରି ଆସିଛୁ। ଆମର ପୁରୀର ରଥଯାତ୍ରା ଯେମିତି ବିଶ୍ୱବିଖ୍ୟାତ, ବରଗଡ଼ ଧନୁଯାତ୍ରା ଯେମିତି ବିଶ୍ୱ ପ୍ରସିଦ୍ଧ, ଆମର ଏଇ ଅଞ୍ଚଳରେ ଆଶ୍ୱିନ ପୂର୍ଣ୍ଣିମା ଆମର ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼ ଏ ଅଞ୍ଚଳରେ ଏଇ ବାଡ଼ିଯାତ୍ରା ପ୍ରସିଦ୍ଧ ଯାତ୍ରା ଅଟେ।
ବୀର ମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।